ନର୍ଲା ବିଧାୟିକାଙ୍କ ସ୍ୱାମୀଙ୍କ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କର ବଢ଼ିଲା ଅଡୁଆ। ତାଙ୍କୁ ଗିରଫ ପାଇଁ କଳାହାଣ୍ଡି ପୋଲିସ ପକ୍ଷରୁ ନର୍ଲା ଜେଏମ୍ଏଫ୍ସି କୋର୍ଟରେ ୱାରେଣ୍ଟ ଆବେଦନ କରାଯାଇଥିବା ଏସ୍ପି ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ତାଙ୍କ ନାଁରେ ଆଗରୁ 3ଟି ମାମଲା ଥିବା ଏସ୍ପି କହିଛନ୍ତି। ଏ ମାମଲାରେ ଚାର୍ଜସିଟ୍ ମଧ୍ୟ ହୋଇଛି। ବର୍ତ୍ତମାନ ନର୍ଲା ତହସିଲଦାରଙ୍କୁ ଗାଳିଗୁଲଜ ସହ ହତ୍ୟା ଧମକ ଦେଇଥିବା ମାମଲା ପାଇଁ ଚାର୍ଜସିଟ୍ କରି ତାଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଚାଲିଥିବା କହିଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା।
ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତହସିଲଦାର କମ୍ପ୍ଲେଣ୍ଟ କରିଥିଲା ତାଙ୍କର ଏଗେନଷ୍ଟ, ତାଙ୍କୁ ଥ୍ରେଟନ କରିଛି କରିକେ। ସେ କେସ୍ ଆମେ ଏବେ କରେଣ୍ଟଲି ଇନଭେଷ୍ଟିଗେସନ ଚାଲିଛି। ତାଙ୍କୁ ପ୍ରିଭିୟସ୍ କଣ୍ଡକ୍ଟରେ ତ ତିନିଟା କେସେସ୍ ଅଲରେଡି ରେଜିଷ୍ଟ୍ରେସନ ହେଇଥିଲା और ଚାର୍ଜସିଟ୍ ହେଇଥିଲା। और ପ୍ରିଭିୟସ୍ କଣ୍ଡକ୍ଟ ବେସିସ୍ରେ ଆମେ କରେଣ୍ଟ କେସ୍ରେ ଗୋଟେ ଆରେଷ୍ଟ ୱାରେଣ୍ଟ ପାଇଁ ପ୍ରେ କରୁଛୁ। ଏବେ କରେଣ୍ଟଲି ଆବସ୍କଣ୍ଡିଂ ଅଛି, ଚେଷ୍ଟା କରୁଛୁ। ତିନି କେସେସ୍ ଥିଲା ପ୍ରିଭିୟସ୍ କେସେସ୍।
କୋଉ କୋଉ କେସ୍ ସାର୍?
ଦୋ କେସେସ୍ ନର୍ଲା ପିଏସ୍ ରେ ଅଛି और ଗୋଟେ କେସିଙ୍ଗା ପିଏସ୍ ରେ ଅଛି। ଗୋଟେ ରାୟୋଟିଂ ସେକ୍ସନ ଅଛି और ବାକି ଦୋ, ଗୋଟେ କେସ୍ ରେ ଜଣେ ଲୋକ ଥ୍ରେଟନିଂ କରିଥିଲା, ଏମିତି ମର୍ଡର କରିବ ଏମିତି କରିକି ଥ୍ରେଟନିଂ କରିଥିଲା। और ଗୋଟେ କେସ୍ ଅଛି ରାୟୋଟିଂ ସେକ୍ସନ ରେ ଥିଲା କେସ୍ ଥିଲା। और ଦୋ କେସ୍, ବାକି ତିନି କେସେସ୍ ରେ ଚାର୍ଜସିଟ୍ ହେଇଛି और ଦୋ କେସେସ୍ ଏବେ କରେଣ୍ଟଲି ଟ୍ରାଏଲ ଷ୍ଟେଜ ରେ ଅଛି। କରେଣ୍ଟ କେସ୍ ରେ ତାଙ୍କୁ ଟ୍ରାଏ କରୁଛୁ କିନ୍ତୁ ଆବସ୍କଣ୍ଡିଂ ରେ ଅଛି और ତ ତାଙ୍କର ଏଗେନଷ୍ଟ ଆଜି ୱାରେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ।